ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ତ ଆପଣମାନେ ସୁଭଦ୍ରା ଯୋଜନାରେ ହିତାଧିକାରୀ ଯଦି ଅଛନ୍ତି, ଆଉ ଯଦି ଆପଣମାନେ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି, ଆଉ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଆପଣମାନେ ସୁଭଦ୍ରା ଯୋଜନାରେ ପଇସାଟା ପାଇନାହାନ୍ତି, ତ ଯେଉଁମାନେ ବି ସୁଭଦ୍ରା ଯୋଜନାରେ ପଇସାଟା ପାଇନାହାନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି। ତ ତାଙ୍କ ପାଇଁ ରାଜ୍ୟ ସରକାର ବହୁତ ବଡ଼ ଅପଡ଼େଟ୍ଟି ଦେଇଛନ୍ତି। ତ ଆସନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି ଆଉ ଯଦି ଏପର୍ଯ୍ୟନ୍ତ ପଇସାଟା ପାଇନାହାନ୍ତି, ତ ଆଜିର ଅପଡ଼େଟ୍ଟି ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଯେମିତିକି ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ବାକି ଅଛି, ଆପଣମାନେ ଯେମିତିକି ମିଳିନି। ତ ସେଇ 4 ନମ୍ବର ଫେଜ୍ର ପଇସାଟା କେଉଁ ଦିନ ମିଳିବ ଆଉ କେଉଁମାନଙ୍କୁ ମିଳିବ, ତ ଟୋଟାଲ୍ ସରକାର ଅପଡ଼େଟ୍ଟି ଦେଇସାରିଛନ୍ତି, ତ ଆଉ ଘୋଷଣା ମଧ୍ୟ ବି କରିସାରିଛନ୍ତି। ତ ଆସନ୍ତୁ ସେଇ ବିଷୟରେ ଜାଣିବା ଆଜିର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁଭଦ୍ରା ଯୋଜନା ପଇସାଟା ପାଇନାହାନ୍ତି ଆଉ ଯଦି ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ପୁରା କନଫର୍ମରେ ଜାଣିଯିବେ ଯେ କେଉଁ ଦିନ ପଇସାଟା ମିଳିବ ଆଉ କେଉଁମାନଙ୍କୁ ପଇସାଟା ମିଳିବ ଆଉ କେଉଁମାନଙ୍କୁ ଏଇ ପଇସାଟା ମିଳିବନି। ତ ଠିକ୍ ଅଛି, ଆସନ୍ତୁ, ସରକାରଙ୍କ ଦ୍ୱାରା ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ରିପୋର୍ଟଟି ଦିଆଯାଇଛି, ତ ଗଣମାଧ୍ୟମ ଦ୍ୱାରା ଯେଉଁ ଅପଡ଼େଟ୍ଟି ଆସିଛି, ତ ଆସନ୍ତୁ ପ୍ରଥମେ ତାକୁ ଦେଖିନେବା। ତ ଦର୍ଶକ ବନ୍ଧୁ, ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଗଣମାଧ୍ୟମରେ ଯେଉଁ ଅପଡ଼େଟ୍ଟି ଦିଆଯାଇଛି, ତ ତାକୁ ପ୍ରଥମେ ଦେଖିନେବା। ଦର୍ଶକ ବନ୍ଧୁ, ଯେମିତିକି ଏଇ ଯେଉଁ ନ୍ୟୁଜ୍ ପେପରଟି ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି, ତ ଏଇଟା ଭାସ୍କର ନ୍ୟୁଜ୍ ପେପରଟି। ତ ଯେମିତିକି ଉପରେ ଲେଖା ହେଇଛି, ମକରରେ ଆସିବ ସୁଭଦ୍ରା ଟଙ୍କା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ମକର ସଂକ୍ରାନ୍ତି ଆପଣଙ୍କର ଏଇ ଯେଉଁ ଜାନୁଆରୀ ମାସର 14 ତାରିଖ ଦିନ ପଡ଼ିବାକୁ ଯାଉଛି। ତ ଆପଣଙ୍କୁ ସେଇ 14 ତାରିଖରେ ଟଙ୍କା ମିଳିବ କି ନାହିଁ ଏବଂ ଯଦି ମିଳିବ କେଉଁମାନଙ୍କୁ ମିଳିବ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ସହ ଆପଣମାନେ ଏଇ ଭିଡ଼ିଓରେ ଆଜି ପାଇଯିବେ। ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ପ୍ରୋସେସ୍ଟି ଆପଣ ବୁଝିଯିବେ ଆପଣମାନେ। ତ ଯେମିତିକି ଏଇ ଯେଉଁ ମକର ସଂକ୍ରାନ୍ତି ଆଗକୁ ଆସିବାକୁ ଯାଉଛି ଜାନୁଆରୀ 14 ତାରିଖ ଦିନ, ତ ଆପଣଙ୍କୁ ସୁଭଦ୍ରାର 4 ନମ୍ବର ଫେଜ୍ରେ ଆପଣମାନେ ଯଦି ଅପେକ୍ଷାରେ ଅଛନ୍ତି, ତ ଆପଣମାନଙ୍କୁ ସେଇଦିନ ଟଙ୍କା ମିଳିବ କି ନାହିଁ, ତ ଟୋଟାଲ୍ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଦର୍ଶକ ବନ୍ଧୁ, ଯେମିତିକି ମକର ସଂକ୍ରାନ୍ତିରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯୋଗ୍ୟ ହିତାଧିକାରୀକୁ ଉପହାର ଦେବେ ସରକାର। ତ ଏଇ ଯେଉଁ ଓଡ଼ିଆ ଭାସ୍କର ନ୍ୟୁଜ୍ ପେପରରେ ଯେମିତିକି ଅପଡ଼େଟ୍ଟି ଆସିଛି, ମକର ସଂକ୍ରାନ୍ତିରେ ମିଳିବ ଆପଣଙ୍କୁ ଯେଉଁ ଆପଣମାନେ ଯେଉଁ ଆଜି ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମକର ସଂକ୍ରାନ୍ତିରେ ମିଳିବାକୁ ଯାଉଛି। ତ ସେ ନେଇ ଫୁଲ୍ ଅପଡ଼େଟ୍ଟି କ'ଣ ଅଛି, ଆସନ୍ତୁ ଜାଣିନେବା। ତ ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବା ପରେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରି ରହିଛନ୍ତି ଅନେକ ହିତାଧିକାରୀ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25 ତାରିଖରେ ଦେବାକୁ ଥିବାବେଳେ ଏହାକୁ ସ୍ଥଗିତ ରଖାଯାଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ସୁଭଦ୍ରା ଯୋଜନାରେ ଅଲରେଡ଼ି ତିନୋଟି ଫେଜ୍ରେ ହିତାଧିକାରୀମାନଙ୍କୁ ଟଙ୍କାଟେ ମିଳିସାରିଛି। ତ ଆଉ ଯେଉଁ ହିତାଧିକାରୀମାନେ ତିନୋଟି ଫେଜ୍ରେ, ଯେମିତିକି ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ରେ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ସେମାନେ ଯେମିତିକି ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ଅପେକ୍ଷାରେ ଅଛନ୍ତି। ତ ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ତରଫରୁ ଆଗରୁ ଯେମିତିକି ଡିସେମ୍ବର 25 ତାରିଖ ଘୋଷଣା କରାଯାଇଥିଲା ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦିଆଯିବ ବୋଲି। ତ ସେଇ ଡେଟ୍କୁ ଯେମିତିକି ରାଜ୍ୟ ସରକାର ସ୍ଥଗିତ ପୁଣି ରଖିଦେଇଥିଲେ, ଯେମିତିକି ଆପଣଙ୍କମାନଙ୍କର ଅତ୍ୟଧିକ ମାତ୍ରାରେ ଯେମିତିକି ଅଣ୍ଡର ପ୍ରୋସେସ୍ ଥିଲା ଆଉ ଅତ୍ୟଧିକ ମାତ୍ରାରେ ଓପିଡି ଆଉଟ୍ର ସମସ୍ୟା ଥିଲା। ତ ସେଇ ସମସ୍ୟା ପାଇଁ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ରାଜ୍ୟ ସରକାର ଯେଉଁ ଡିସେମ୍ବର 25 ତାରିଖରେ ଆପଣଙ୍କୁ ପ୍ରଦାନ କରିବାକୁ ଯାଉଥିଲେ ଏବଂ ତାହାକୁ ସ୍ଥଗିତ ରଖିଥିଲେ। ତେବେ ଏନେଇ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକୁ ନେଇକି କୁହାଯାଇଛି ଯେ ଏହି ଟଙ୍କା ମକର ସଂକ୍ରାନ୍ତିରେ ସରକାର ପଠାଇ ପାରନ୍ତି। ଦର୍ଶକ ବନ୍ଧୁ, ଯେମିତିକି ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି, ଯେମିତିକି ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ପଡ଼ିବାକୁ ଯାଉଛି, ତ ସେଇ ମକର ସଂକ୍ରାନ୍ତିରେ ଆପଣଙ୍କ ପାଖକୁ ଟଙ୍କା ଆସିପାରେ ବୋଲି ଯେମିତିକି ଅପଡ଼େଟ୍ଟି ଆସିଛି। ତ ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ଏବଂ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟରେ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ଯେଉଁ ଏଇ ଚତୁର୍ଥ ନମ୍ବର ଫେଜ୍ରେ ଆପଣଙ୍କୁ ଯେଉଁ ଆପଣମାନେ ଯେଉଁ ଟଙ୍କା ପାଇବାକୁ ଯାଉଛନ୍ତି, ତ କେବଳ 20 ଲକ୍ଷ ହିତାଧିକାରୀ ହିଁ ଏଇ ଚତୁର୍ଥ ନମ୍ବର ଫେଜ୍ରେ ଟଙ୍କା ପାଇବେ। ଆପଣମାନେ ଯଦି ସେଇ 20 ଲକ୍ଷ ହିତାଧିକାରୀ ଭିତରେ ଥିବେ, ତ ନିହାତି ଭାବରେ ଆପଣମାନେ ଟଙ୍କା ପାଇବେ। ଆଉ ଯେମିତିକି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ମଧ୍ୟ, ଯେମିତିକି ଆପଣଙ୍କର ସବୁ ଭେରିଫିକେସନ୍ କାମ ଜାରି ରହିଛି। ଯେମିତି ଆପଣମାନେ ଜାଣିଥିବେ ଯେ ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ରେ ଯେଉଁ ଆପଣମାନଙ୍କୁ ସବୁ ଯେଉଁ ହିତାଧିକାରୀମାନଙ୍କୁ ଟଙ୍କାଟା ମିଳିଯାଇଛି, ତ ସେଗୁଡ଼ାକ ଯେମିତି ସରକାର ବହୁତ ତରବରରେ ଯାଞ୍ଚ ବା ଭେରିଫିକେସନ୍ କରିଛନ୍ତି, ସେଥିପାଇଁ ଯୋଗ୍ୟ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ ବି ପଇସା ପାଇଛନ୍ତି, ଆଉ ଯୋଗ୍ୟ ଥିଲାବାଲା ତ ନିହାତି ଭାବରେ ପଇସାଟା ପାଇଛନ୍ତି। ତ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ତ ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ତ ଏହାପରେ ଆର୍ଆଇ ମାନେ ଗାଁକୁ ଯାଇ ତଦାରଖ କରିବେ। ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆଗରୁ ମୋର ବି ଅନେକ ଭିଡ଼ିଓରେ କହିସାରିଛି, ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, କେଉଁ କାରଣରୁ ଯଦି ଆପଣମାନେ ସବୁ ଆପଣଙ୍କ ଡକୁମେଣ୍ଟକୁ ଠିକ୍ କରିଛନ୍ତି, ତଥାପି ଯଦି ଆପଣଙ୍କର ଟଙ୍କାଟି ଆସୁନି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ଲକରେ ଯାଇକି ଏକ ଅଭିଯୋଗ କରନ୍ତୁ। ଅଭିଯୋଗ ପରେ ଯେମିତିକି ଫିଜିକାଲ୍ ଭେରିଫିକେସନ୍ ହେବ ଏବଂ ଆପଣଙ୍କ ଗାଁକୁ ଯାଇ ଯେମିତିକି ଆର୍ଆଇ ମାନେ ଆସିକି ଆପଣଙ୍କର ଟୋଟାଲ୍ ଭେରିଫିକେସନ୍ କରିବେ ଏବଂ ଭେରିଫିକେସନ୍ ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ଆପଣମାନଙ୍କୁ ନିହାତି ଭାବରେ ଟଙ୍କାଟା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏଥିସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ୍ କରାଇ ନେବାକୁ ସେ ବି ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଯଦି କୌଣସି ବିନା କାରଣରେ ଆପଣଙ୍କର ଯଦି ଆବେଦନଟି ରିଜେକ୍ଟ ହୋଇଯାଇଛି, ତ ଆପଣ ନିହାତି ଭାବରେ ଆଧାରକୁ ଭେରିଫିକେସନ୍ କରାଇବାକୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଯଦି ବାୟୋମେଟ୍ରିକ୍ରେ eKYC ଶେଷ ବୋଲି ଦେଖାଉଛି, ତେବେ ହିତାଧିକାରୀମାନେ ଅଚିନ୍ତା ରୁହନ୍ତୁ। OTP ଜରିଆରେ eKYC କରିଥିଲେ ମଧ୍ୟ ବାୟୋମେଟ୍ରିକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ବି ମୁଁ ଆଗରୁ କହିସାରିଛି, ତ ଆପଣମାନେ ଯଦି ବାୟୋମେଟ୍ରିକ୍ ସାହାଯ୍ୟରେ eKYC କରିଦେଇଛନ୍ତି ତ ଠିକ୍ ଅଛି। ଆଉ ଯଦି ଆପଣମାନେ OTP ମାଧ୍ୟମରେ eKYC କରିଛନ୍ତି, ତ ଆପଣମାନେ ଆଉ ଥରେ ଆପଣଙ୍କର ବାୟୋମେଟ୍ରିକ୍ ଦ୍ୱାରା eKYC କରିନିଅନ୍ତୁ। ଯଦି ଆପଣମାନେ ବାୟୋମେଟ୍ରିକ୍ ଦ୍ୱାରା eKYC କରୁନାହାନ୍ତି, ଯେମିତିକି ଆପଣମାନେ ଯେତେ ବି ଯୋଗ୍ୟ ହିତାଧିକାରୀ ଥିଲେ, ଆପଣମାନଙ୍କୁ ଏଇ ଯେଉଁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟି ମିଳିବାକୁ ଯାଉଛି, ତ ଆପଣମାନେ ପାଇବେନି। ଏବଂ eKYC update ନଥିବାରୁ 5,11,000 ଆବେଦନ ପଡ଼ି ରହିଥିବା ସେ ପ୍ରକାଶ କରିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଅନେକ ହିତାଧିକାରୀ OTP ମାଧ୍ୟମରେ eKYC କରିଥିଲେ, ତ ସେହି କାରଣରୁ ଯେମିତିକି 5,11,000 ଆବେଦନ ଏବେ ସୁଦ୍ଧା ବି ପଡ଼ି ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି OTP ମାଧ୍ୟମରେ eKYC କରିଛନ୍ତି, ତ ନିହାତି ଭାବରେ ଆପଣମାନେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆଉ ଥରେ ବାୟୋମେଟ୍ରିକ୍ ସାହାଯ୍ୟରେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣମାନେ ଆଉ ଥରେ eKYC କରିନିଅନ୍ତୁ। ତ ବର୍ତ୍ତମାନ ଗାଁ ଗାଁରେ ସୁଭଦ୍ରା ହେଲ୍ପ ଡେସ୍କ, ଅଙ୍ଗନବାଡ଼ି କର୍ମୀ ଏବଂ ବ୍ଲକ କମିଟି ଫିଲ୍ଡ ଭେରିଫିକେସନ୍ କରୁଛନ୍ତି। ଏଥିରେ ସମସ୍ତଙ୍କ ସହଯୋଗ କରିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ମଣ୍ଡିରେ 5 ଏକର ଜମି ଦର୍ଶାଇ ରିଜେକ୍ଟ ଲିଷ୍ଟରେ ନାଁ ଆସିଯାଇଛି କି? ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆଗରୁ ଆପଣଙ୍କୁ କହିଛି ଯେ ଗାଁ ଗାଁରେ ଯେମିତିକି ଆଗରୁ ବି ଫିଲ୍ଡ ଭେରିଫିକେସନ୍ ଜାରି ରହିଛି, ଏବେ ସୁଦ୍ଧା ବି ଯେଉଁମାନଙ୍କର ଅସୁବିଧା ହେଉଛି ସୁଭଦ୍ରା ଟଙ୍କା ପ୍ରଦାନ କରିବାରେ, ତ ସେଥିପାଇଁ ଯେମିତିକି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେମିତିକି ଫିଲ୍ଡ ଭେରିଫିକେସନ୍ ପାଇଁ ଆଉ ଆର୍ଆଇମାନଙ୍କୁ ବି ଯେମିତିକି ଫିଲ୍ଡ ଭେରିଫିକେସନ୍ ପାଇଁ ଗାଁ ଗାଁକୁ ଯିବାକୁ ପଡ଼ୁଛି। ଯେମିତିକି ଏହି ଫିଲ୍ଡ ଭେରିଫିକେସନ୍ ଯେଉଁମାନେ ଯୋଗ୍ୟ ରହିବେ, ତ ସେମାନଙ୍କୁ ନିହାତି ଭାବରେ ସୁଭଦ୍ରାର 4 ନମ୍ବର ଫେଜ୍ର ଟଙ୍କାଟା ମିଳିବ। ତେବେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ ଏବଂ ମକର ସଂକ୍ରାନ୍ତି ଅବସରରେ ମହିଳାଙ୍କୁ ଖୁସି ଖବର ପାଇଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କର ଯେଉଁ 5 ଏକର ଜମି ଦର୍ଶାଇ ରାଜ୍ୟ ସରକାର ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାରୁ ବାଦ ଦେଇଛନ୍ତି, ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ଆପଣମାନେ ବିନା କୌଣସି କାରଣରେ ଆପଣମାନେ ଯାଇକି ଆପଣଙ୍କର ବ୍ଲକରେ ଏକ ଅଭିଯୋଗ କରନ୍ତୁ। ଯେମିତିକି ବ୍ଲକରେ ଆପଣଙ୍କର ଏହି ଅଭିଯୋଗ ପାଇଁ ସ୍ୱତନ୍ତ୍ର ଏକ କମିଟି ଗଠନ କରାଯାଇଛି। ଆପଣମାନେ ଯଦି ଆପଣଙ୍କର ଯଦି 5 ଏକର ଜମି ନାହିଁ, ଆପଣ ଯଦି ଏହି କାରଣରୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ତ ନିହାତି ଭାବରେ ଆପଣମାନେ ଯାଇକି ବ୍ଲକରେ ଅଭିଯୋଗ କରନ୍ତୁ। ଆଉ ଯେମିତିକି ଯେଉଁଦିନ ବି ସମ୍ପୂର୍ଣ୍ଣ ଭେରିଫିକେସନ୍ କାମ ସରିବ, ତ ସେଇଦିନ ଆପଣଙ୍କୁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଯେମିତିକି ମକର ସଂକ୍ରାନ୍ତି ଅବସରରେ ଆପଣଙ୍କୁ ଏହି ଚତୁର୍ଥ ପେଜ୍ର ଟଙ୍କାଟା ମିଳିପାରେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।